ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ଶ୍ରତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣମାନଙ୍କର ଆଜିର କାର୍ଯ୍ୟକ୍ରମ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର କରିବା ସରଳ ସମାଧାନ। ତା ପୂର୍ବରୁ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜିର ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଇଂରାଜୀ ହିସାବରେ ମେ ମାସ 14 ତାରିଖ, ଗୁରୁବାର, 2026 ମସିହା। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି। ଆଜି ଦ୍ୱାଦଶୀ ତିଥି ଦିନ 11 ଘଟିକା 21 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତ୍ରୟୋଦଶୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ରେବତୀ ନକ୍ଷତ୍ର ରହିଛନ୍ତି, ମୀନ ରାଶି ରହିଛନ୍ତି। ଆଜି ରେବତୀ ନକ୍ଷତ୍ର ରାତ୍ର 10 ଘଟିକା 34 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଶ୍ୱିନୀ ନକ୍ଷତ୍ରଙ୍କର ଅୟମ ଆରମ୍ଭ ହେଉଛି। ଆଜି ଚନ୍ଦ୍ର ଭଗବାନ ମୀନ ରାଶିରେ ରାତ୍ର 10 ଘଟିକା 34 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ମେଷ ରାଶିକୁ ଗତି କରୁଛନ୍ତି। ଆଜି ସୂର୍ଯ୍ୟ ନାରାୟଣ ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ମେଷ ରାଶିରେ ସୂର୍ଯ୍ୟ ନାରାୟଣଙ୍କର ଅନ୍ତିମ ଦିବସ। ଆସନ୍ତାକାଲି ବୃଷ ରାଶିକୁ ଗମନ କରିବେ ବା ବୃଷ ସଂକ୍ରାନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 12 ମିନିଟ 46 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଟିକା 13 ମିନିଟ 18 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାରର ଯୋଗ ଆଜି ରହିଛି। ଆଜି ଧନୁ ଏବଂ ତୁଳା ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମୀନ ରାଶି ହେବ ଏବଂ ରାତ୍ର 10 ଘଟିକା 34 ମିନିଟ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ମେଷ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରୟାଣ ନେବେ, ସେମାନେ ତାଙ୍କର ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ତର୍ପଣ ଆଜି କରିବେ, ସେମାନେ ଦ୍ୱାଦଶୀ ଏବଂ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଆଜି ସଂଯୁକ୍ତ ରହୁଛନ୍ତି, ତ୍ରୟୋଦଶୀ କ୍ଷୟ ରହୁଛନ୍ତି। ସେଥିପାଇଁ ଆଜି ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦୁଇଟାକର ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ପୋଇ ଶାଗ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 11 ଘଟିକା 21 ମିନିଟ ପରେ ବାଇଗଣ ଖାଇବା ପାଇଁ ଆଜି ନିଷେଧ କରାଯାଇଛି। ତେଣୁ ଆପଣମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ଆଜିର ବାରବେଳା କେଉଁ ସମୟରେ ସବୁ କ'ଣ ରହିଛି। ସର୍ବପ୍ରଥମେ ଆଜିର ବାରବେଳା ରହୁଛି ଦିନ 2 ଘଟିକା 58 ମିନିଟ ଠାରୁ ସନ୍ଧ୍ୟା 6 ଘଟିକା 13 ମିନିଟ ମଧ୍ୟରେ ଆଜି ଗୋଟେ ବାରବେଳାର ଯୋଗ ରହୁଛି। ଆଜି କାଳବେଳା ନାହିଁ। ଆଜି କାଳରାତ୍ରିର ଯୋଗ ରହୁଛି ରାତ୍ର 11 ଘଟିକା 43 ମିନିଟ ଠାରୁ ରାତ୍ର 1 ଘଟିକା 5 ମିନିଟ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହୁଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି। ଦିନ 7 ଘଟିକା 39 ମିନିଟ ଠାରୁ ଦିନ 10 ଘଟିକା 25 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଦିନ 1 ଘଟିକା 1 ମିନିଟ୍ ଠାରୁ ଦିନ 4 ଘଟିକା 29 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ସନ୍ଧ୍ୟା ସମୟରେ, ରାତ୍ର ସମୟରେ 9 ଘଟିକା 9 ମିନିଟ୍ ଠାରୁ ରାତ୍ର 9 ଘଟିକା 53 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ତାପରେ ରାତ୍ର 12 ଘଟିକା 49 ମିନିଟ୍ ଠାରୁ ରାତ୍ର 2 ଘଟିକା 17 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି ରାତ୍ର 7 ଘଟିକା 41 ମିନିଟ୍ ଠାରୁ ରାତ୍ର 9 ଘଟିକା 9 ମିନିଟ୍ ମଧ୍ୟରେ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆପଣମାନେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଅନୁସରଣ କରନ୍ତୁ। ଆପଣମାନଙ୍କର ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ସର୍ବପ୍ରଥମେ ଆମେ ଜାଣିବା ଆଜିର ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, କିନ୍ତୁ କିଛି ମାତ୍ରାରେ ଆପଣ ଆଜି ଦେଖିବେ ଟିକେ ଚିନ୍ତିତ ରହିବେ। କର୍ମକ୍ଷେତ୍ର ଭଲ ରହିଛି, ପାରିବାରିକ କ୍ଷେତ୍ରରେ ଟିକେ ସମସ୍ୟା ଦେଖା ଦେଇପାରେ, କାରଣ ଆଜି ଅର୍ଥ ବ୍ୟୟର ଯୋଗ ରହିଛି। ଆଜି ଆପଣଙ୍କର ଯେତିକି ଆୟ ରହିଛି, ତାଠାରୁ ଅଧିକ ବ୍ୟୟ ରହିଛି। ତେଣୁ ଆପଣମାନେ ଟିକେ ବ୍ୟୟକୁ ନେଇ ଆଜି ଚିନ୍ତିତ ରହିବେ। ପାରିବାରିକ ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ, ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ମିଳିବାର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ମେଡ଼ିକାଲ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ଆଜି ଆପଣମାନଙ୍କର ବ୍ୟୟ ହୋଇପାରେ। ସେଥିପାଇଁ ଆଜି କିଛି ଋଣଗ୍ରସ୍ତ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଜଗି ରଖି ଆଜି ଦିନଟି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରରେ ଦ୍ୱିତୀୟରେ ଆସୁଥିବା ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆପଣଙ୍କର ଆଜି ଦିନଟି ବଢ଼ିଆ ରହିଛି। ଆଜି କୌଣସି ବନ୍ଧୁ ଆପଣଙ୍କର ହଠାତ୍ ଦେଖା ହୋଇଯାଇପାରନ୍ତି, ପୁରୁଣା ବନ୍ଧୁ, ତାଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଆଜି କଟେଇବେ। ଆଜି ଆପଣଙ୍କ ବନ୍ଧୁ ମିଳନରେ ସୁଖ ପ୍ରାପ୍ତିର ଯୋଗ ରହିଛି। ଆଜି ବନ୍ଧୁଙ୍କ ସହିତ କୌଣସି ଦୂରଯାତ୍ରା କରିପାରନ୍ତି। ଆଜି ବନ୍ଧୁଙ୍କ ସହିତ ବସିକି ମଧ୍ୟ କିଛି ଖାଦ୍ୟପେୟ ମଧ୍ୟ କରିପାରନ୍ତି। ଆଜି କିଛି ସମୟ ବନ୍ଧୁଙ୍କ ସହିତ ଆପଣଙ୍କର କଟିବ। ଯଦି କର୍ମକ୍ଷେତ୍ରରେ କୌଣସି ଅସୁବିଧା ମଧ୍ୟ ଦେଖାଦିଏ, ଆପଣଙ୍କର ବନ୍ଧୁଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କ ସାଙ୍ଗ ବା ବନ୍ଧୁଙ୍କ ସହିତ କୌଣସି ସ୍ଥାନକୁ ଆଜି ଆପଣ ଯାତ୍ରା କରିପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ମନ ମଧ୍ୟ ଆଜି ଆନନ୍ଦ ରହିବ, ପ୍ରଫୁଲ୍ଲିତ ରହିବ। ଆଜି କୌଣସି ପୁରୁଣା ବନ୍ଧୁ ବହୁତ ଦିନ ପୂର୍ବରୁ ଦେଖା ହୋଇନଥିବେ, ତାଙ୍କ ସହିତ ଆଜି ହଠାତ୍ ଭେଟ ହୋଇଯାଇପାରେ। ତାଙ୍କ ସହିତ କିଛି ସମୟ ମଧ୍ୟ ଆପଣ ଆଜି ସ୍ପେଣ୍ଡ କରିପାରନ୍ତି ବା କାଟିପାରନ୍ତି। ତେଣୁ ଆଜି ଆପଣଙ୍କ ଦିନଟି ବଢ଼ିଆ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର ମଧ୍ୟ ଆଜି ଯଥେଷ୍ଟ ଲାଭ ରହିଛି, ବେଶୀ କ୍ଷତି ମଧ୍ୟ ଆଜି ନାହିଁ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦେଖିବେ କୌଣସି ଏକ ନୂତନ କାମ ଆପଣଙ୍କର ମିଳିବ। ଆଜି ନୂତନ କାମକୁ ନେଇ ଖୁସି ରହିବେ।
ଆପଣଙ୍କୁ କିଛି ଆଜି ବିଜନେସ୍ ନୂତନ ମିଳିପାରେ। ଆଜି କିଛି ଅର୍ଥ ମଧ୍ୟ ଆପଣଙ୍କୁ ଲାଭ ହେବାର ଯୋଗ ରହିଛି। ବେଶୀ ଲାଭ ନହେଲେ ମଧ୍ୟ ଆପଣଙ୍କୁ ଆଜି ଲାଭ ରହିବ, କାରଣ ପ୍ରଥମରୁ ଅନୁଷ୍ଠାନଟା ଆରମ୍ଭ କଲେ ସେଥିରୁ ତ ଲାଭ ମିଳେନି ନା, କିଛି ଆଗ ଖର୍ଚ୍ଚ କରିବା ପାଇଁ ପଡ଼େ। ତେଣୁ ଆପଣଙ୍କର ଆଜି ସମ୍ୟକ ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନର ମଧ୍ୟ ଆଜି ଯୋଗ ରହିଛି। ଆଜି ଆପଣଙ୍କ କ୍ଷେତ୍ରରେ କିଛି ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନେ ଭବିଷ୍ୟତକୁ ଦେଖି କୌଣସି କାର୍ଯ୍ୟ ମଧ୍ୟ ଆପଣମାନେ ଆଜି କରିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଗଣପତି ଭଗବାନ ଆପଣଙ୍କର ସମସ୍ତ କାର୍ଯ୍ୟକୁ ଆଜି ସଫଳ କରିବେ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ବନ୍ଧୁ ମିଳନରେ ଆପଣ ଆଜି ଖୁସି ଅନୁଭବ କରିବେ। ପାରିବାରିକ କ୍ଷେତ୍ରରେ ଆଜି ହସ ଖୁସିରେ ଆପଣଙ୍କର ଦିନ କଟିବ। କୌଣସି ପାରିବାରିକ ସମସ୍ୟା ଆଜି ରହିବ ନାହିଁ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ସହକର୍ମୀ ହୁଅନ୍ତୁ କିମ୍ବା ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ଦେଖିବେ ଆଜି ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ଆଜି ଆପଣମାନେ ମଧ୍ୟ କିଛି ପଶୁ ସମ୍ପଦ ବା ଗୋ ସମ୍ପଦ ଆଜି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ବୁଝି ବିଚାରି ଅନ୍ୟମାନଙ୍କର ପରାମର୍ଶ ନେଇ କରନ୍ତୁ, ନଚେତ୍ ଆପଣ ଆଜି ଫସିଯିବେ। କର୍ମକ୍ଷେତ୍ରରେ ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଅନୁତାପ କରିବେ। ଆପଣ ଚିନ୍ତା କରିବେ ଯେ ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ବା ତା ପାଇଁ ମଧ୍ୟ କିଛି ଆର୍ଥିକ ସମସ୍ୟାରେ ଆପଣ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଆପଣଙ୍କର ଲାଗି ରହିଛି, ସେଥିରେ ମଧ୍ୟ ଆପଣ ଆଜି ବୁଝି ବିଚାରି ଉଚିତ ଓକିଲଙ୍କର ପରାମର୍ଶ ନେଇ ଆପଣମାନେ ଯୋଗଦାନ ଦିଅନ୍ତୁ, ନଚେତ୍ ଆପଣ ଆଜି ଅସୁବିଧାରେ ପଡ଼ିଯିବେ, ବାଦ ବିବାଦରେ ପଡ଼ିଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ବାଦ ବିବାଦ, ମନମାଳିନ ଆଜି ଦେଖା ଦେଇପାରେ। ତେଣୁ ଆପଣମାନେ ସତର୍କତା ପୂର୍ବକ ଆଜି ସବୁ କାର୍ଯ୍ୟକୁ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣଙ୍କର ଆଜି ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ପେଟ ରୋଗ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ଆରୋଗ୍ୟକର୍ତ୍ତା ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ବା ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଆଜି କର୍ମକ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଆଜି ସଫଳ ମିଳିବ। ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ଆପଣ ମଧ୍ୟ ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଘରେ କୌଣସି ପୂଜା ଅନୁଷ୍ଠାନ ବା ଧାର୍ମିକ କାର୍ଯ୍ୟ ଆପଣମାନେ ଆଜି କରିପାରନ୍ତି। ଆଜି କୌଣସି ଯାନବାହନ ପ୍ରାପ୍ତି ମଧ୍ୟ ଆପଣମାନେ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଶାନ୍ତି ମିଳିବ। ପିଲାମାନେ ମଧ୍ୟ ଯଥେଷ୍ଟ ସମ୍ମାନ ଦେବେ।
ଆପଣମାନଙ୍କର ମଧ୍ୟ ଯଥେଷ୍ଟ ସ୍ନେହ ଶ୍ରଦ୍ଧା ଆଜି ବଢ଼ିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ସମସ୍ତ କର୍ମରେ ଆଜି ଟିକେ ସତର୍କତା ପୂର୍ବକ କାର୍ଯ୍ୟ କରନ୍ତୁ, କାରଣ ଆଜି ଆପଣଙ୍କର କାହା ସହିତ ହଠାତ୍ ମନମାଳିନ୍ୟ ଦେଖା ଦେଇପାରେ, ଆପଣଙ୍କ ଶରୀରରେ କିଛି ଆଘାତ ଲାଗିପାରେ। ଯଦି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଯାନବାହନ ପ୍ରତି ମଧ୍ୟ ସତର୍କତା ପୂର୍ବକ ଆଜି ଟିକେ ରୁହନ୍ତୁ, ନଚେତ ଆଜି ମଧ୍ୟ କିଛି ଶାରୀରିକ ଆଘାତ ଆପଣଙ୍କର ଲାଗିପାରେ। ବ୍ୟବସାୟିକ କ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର କିଛି ଲସ୍ ହୋଇଯିବାର ଯୋଗ ରହିଛି। ଆପଣ ଆଜି ଉଚିତ ସ୍ଥାନରେ ବୁଝି ବିଚାରି ପୁଞ୍ଜି ନିବେଶ କରନ୍ତୁ, ନଚେତ ଆପଣଙ୍କର ମଧ୍ୟ ଆଜି ଟଙ୍କା ବୁଡ଼ିଯିବାର ସମସ୍ୟାରେ ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଅଶାନ୍ତି କିଛି ମାତ୍ରାରେ ଦେଖାଦେଇପାରେ। ସୁସ୍ୱାଦୁ ଭୋଜନ ମିଳିବ। ଆଜି କିଛି ଅର୍ଥ ମଧ୍ୟ ଆପଣଙ୍କର ଅଯଥା ଖର୍ଚ୍ଚାନ୍ତର ଯୋଗ ରହିଛି। ଆପଣ ଆଜି ଜଗି ରଖି ଟିକେ ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖାଦେଇପାରେ। ଯେଉଁମାନେ କୌଣସି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନେ ମଧ୍ୟ ଆଜି ସତର୍କତା ପୂର୍ବକ ଯାହା ସହିତ ଯେପରି ବ୍ୟବହାର କରିବା କଥା ସେମିତି କରନ୍ତୁ, ନଚେତ ଆପଣ ଆଜି ଅପନିନ୍ଦା ଅପଯଶ ସହିବାର ମଧ୍ୟ ପଡ଼ିବ। ତେଣୁ ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର, ତା ସହିତ କିଛି ନବାତ ବା ମିଶ୍ରି ପକେଇ ଶଙ୍କର ଭଗବାନଙ୍କୁ ଆଜି ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆପଣମାନେ ଟିକେ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ କ୍ଷେତ୍ରରେ ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ପିଲାମାନେ କିଛି ମାତ୍ରାରେ ଆଜି ଅବାଟକୁ ଚାଲି ଯାଇପାରନ୍ତି ବା କିଛି ଭୁଲ ଭଟକା ମଧ୍ୟ କରିଦେଇ ପାରନ୍ତି। ଆଜି ପୁତ୍ରଙ୍କ ପାଇଁ, ଆପଣଙ୍କ ସନ୍ତାନଙ୍କ ପାଇଁ ଆପଣମାନେ ଆଜି ଚିନ୍ତିତ ରହିବେ। କିଛି ଗୋଟେ ଭୁଲ ଭଟକା କାର୍ଯ୍ୟ ଆଜି ସେ କରିଦେଇ ପାରନ୍ତି। ଯେଉଁମାନେ ପ୍ରାପ୍ତବୟସ୍କ ରହିଛନ୍ତି ଭାଇ ଭଉଣୀମାନେ, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ କିଛି ସମ୍ପର୍କରେ ପଡ଼ିଯାଇ, ପ୍ରେମ ସମ୍ପର୍କରେ ପଡ଼ିଯାଇ ପାରନ୍ତି, ଯାହାଫଳରେ ଆପଣମାନେ ଆଜି ବୁଝି ବିଚାରି ଯଦି ତାଙ୍କ ସହିତ କଥାବାର୍ତ୍ତା କରୁନାହାନ୍ତି, ତେବେ ଆପଣମାନେ ମଧ୍ୟ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ଆପଣମାନେ ଆଜି ସତର୍କତା ପୂର୍ବକ ଟିକେ ଦେଖି ଚାହିଁ ସେମାନଙ୍କ ସହିତ ସମ୍ପର୍କ ରଖନ୍ତୁ। ଆଜି ବିଶେଷ କରି ଅଚିହ୍ନା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଆଦୌ ରଖନ୍ତୁ ନାହିଁ, ନଚେତ୍ ଆପଣ ଆଜି ସମସ୍ୟାରେ ପଡ଼ିଯିବେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଟିକେ ବୁଝି ବିଚାରି ବ୍ୟବସାୟ କରନ୍ତୁ, ନଚେତ ଆଜି ସମସ୍ୟାରେ ପଡ଼ିଯିବେ, ଆପଣଙ୍କର ଧନ ଆଜି ବୁଡ଼ି ଯାଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି ଏବଂ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ନୈବେଦ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଚତୁର୍ଥରେ ଚନ୍ଦ୍ର ରହୁଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଶାରୀରିକ କଷ୍ଟ ଟିକେ ଅନୁଭବ ହେବ। ବିଶେଷ କରି ଆଜି ଆଖି ଜନିତ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ, ଆଖିରେ କିଛି ଆଘାତ ଲାଗିଯାଇପାରେ। ତେଣୁ ଆପଣମାନେ ଆଜି ଯଦି ଯାନବାହନ ଚଳାଚଳି କରୁଛନ୍ତି, ଟିକେ ବିଶେଷ କରି ଆପଣଙ୍କର ମୁଖ ପ୍ରଦେଶକୁ ଆପଣ ସେଫ୍ଟି ରଖନ୍ତୁ ବା ହେଲମେଟ ବ୍ୟବହାର କରନ୍ତୁ, ଦେଖି ଚାହିଁକି ଗାଡ଼ି ଚଲାନ୍ତୁ, ନଚେତ ଆପଣଙ୍କର ଆଜି କିଛି ଆଖିର ସମସ୍ୟା ଦେଖା ଦେଇପାରେ, ଆଘାତ ଲାଗିପାରେ ଆଖିରେ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାର ଅଶାନ୍ତି ସୃଷ୍ଟି ହେଇପାରେ। କର୍ମକ୍ଷେତ୍ର ଭଲ ରହିଛି ଆପଣଙ୍କର। ଆଜି ଯେଉଁ କାର୍ଯ୍ୟ କରିବେ ସଫଳ ହେବ, କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। ଶରୀରରେ ଟିକେ ଆଳସ୍ୟାମି ଆଜି ସୃଷ୍ଟି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରକାର ମଧ୍ୟମ ଧରଣର ରହିଛି। ବେଶୀ ସମସ୍ୟା ନାହିଁ କି ବେଶୀ ଭଲ ମଧ୍ୟ ନାହିଁ, କିନ୍ତୁ ଆପଣଙ୍କର ଶାରୀରିକ ସମସ୍ୟା ନେଇ ଆପଣ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଶରୀରରେ ଆଜି ଆଖି, ନାକ, କାନ ଜନିତ ସମସ୍ୟା କିଛି ମାତ୍ରାରେ ଆଜି ଦେଖାଦେଇ। ତେଣୁ ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରି, ଉଦୟ ବ୍ରାହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର, ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଆଜି ସାୟନକାଳୀନ ରୂପ ବା ନାରାୟଣଙ୍କ ରୂପକୁ ଚିନ୍ତା କରି ଅର୍ଘ୍ୟ ପ୍ରଦାନ କରି ସେଇ ଅର୍ଘ୍ୟକୁ ଆଜି ଆଖିରେ ଲଗାନ୍ତୁ। ପଶ୍ୟେମ ଶରଦ ଶତମ, ଜୀବେମ ଶରଦ ଶତ, ଶୃଣୁୟାମ ଶରଦ ଶତ। ଏହିପରି ଭାବରେ ଆପଣଙ୍କ ଅଙ୍ଗରେ ସେଇ ଅର୍ଘ୍ୟକୁ ଆଜି ଲଗାନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଆଜି ଲାଭଦାୟକ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆଜି ଲାଭ ରହିବ। ଯଦି କର୍ମକ୍ଷେତ୍ରରେ ଦେଖିବା, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସଫଳ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କିଛି ବସ୍ତ୍ର ସମ୍ପଦ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ ଏବଂ ଧୂସର ବା ପାଉଁଶିଆ ବର୍ଣ୍ଣ। ଆପଣ ଆଜି ମା ଦକ୍ଷିଣ କାଳୀଙ୍କ ବୀଜ ମନ୍ତ୍ର ଓମ୍ କ୍ରିଂ କ୍ରିଂ ହ୍ରିଂ ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ରିଂ ହ୍ରୁଂ ହ୍ରୁଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଏକାଦଶ ରାଶି ବା 11ତମ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତା ସହିତ ଆଜି ଘାତ ବାରର ଯୋଗ ଆଜି ରହୁଛନ୍ତି ଆପଣଙ୍କର। ତେଣୁ କର୍ମକ୍ଷେତ୍ରରେ ଟିକେ ଜଗି ରଖି ଚଳିବେ। ଆଜି ଟିକେ ସତର୍କତା ପୂର୍ବକ ସବୁ କାର୍ଯ୍ୟକୁ କରିବେ। ଆଜି କାର୍ଯ୍ୟକ୍ଷେତ୍ରକୁ ଗୋଟେ ପଟେ ରଖିବେ ବା କର୍ମକୁ ଗୋଟେ ପଟେ ରଖିବେ, ଆଉ ସବୁକୁ ଗୋଟେ ପଟେ ରଖିବେ। ଆଜି କର୍ମକ୍ଷେତ୍ରକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦେବେ ବା ଗୁରୁତ୍ୱ ଦେବେ, ନଚେତ ଆପଣ ଆଜି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଦେବତାଙ୍କ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ଆଜି ଦେବତାଙ୍କ ପ୍ରତି ମଧ୍ୟ ଭକ୍ତି ଆପଣଙ୍କର ଜାଗ୍ରତ ହେବ, କିନ୍ତୁ କିଛି ମାତ୍ରାରେ ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ। ଆଜି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ମିଳିବ, ସାଙ୍ଗସାଥୀଙ୍କର ଆଜି ସାହାଯ୍ୟ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଦୂରଯାତ୍ରା ଗମନରେ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କିଛି ଘାତ ପ୍ରତିଘାତ ଆପଣମାନଙ୍କର ଦେଖା ଦେଇପାରେ, ଶରୀରରେ କିଛି ଆଘାତ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ବନ୍ଧୁଙ୍କ ସହିତ ଆଜି ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିପାରନ୍ତି। ଆଜି କୌଣସି ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଆଜି ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପିଲାମାନଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଆପଣଙ୍କର ସ୍ନେହ ଭାବ ସୃଷ୍ଟି ହେବ। ପିଲାମାନେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସ୍ନେହ ପ୍ରଦାନ କରିବେ। ଯେଉଁମାନେ ପ୍ରାପ୍ତବୟସ୍କ ଭାଇ ଭଉଣୀ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମଧ୍ୟ ଦିନଟି ଭଲ ରହିଛି। ଆଜି କିଛି ନୂତନ ସମ୍ପର୍କ ଆପଣଙ୍କର ସୃଷ୍ଟି ହୋଇପାରେ। ନୂତନ ସମ୍ପର୍କରେ ଆପଣ ବାନ୍ଧି ହୋଇଯାଇପାରନ୍ତି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ହୋଇପାରେ। ଆଜି ଆପଣଙ୍କ ମନ ଆନନ୍ଦ ହେଲା ଭଳି, ମନ ପ୍ରଫୁଲ୍ଲିତ ହେଲା ଭଳି ଦ୍ରବ୍ୟ ଆପଣଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ଉତ୍ତମ ବିଦ୍ୟା ପ୍ରାପ୍ତିର ଆଜି ଯୋଗ ରହିଛି। ଆଜି ସମସ୍ତ କର୍ମରେ ଆପଣଙ୍କର ଭଲ ରହିଛି, ସଫଳ ପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ତଥାପି ମଙ୍ଗଳରୁ ଆହୁରି ମଙ୍ଗଳ ହେବା ପାଇଁ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ବା ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍, ସେୟାର କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ାନ୍ତୁ। ଏବଂ ପ୍ରତ୍ୟେକ ଦିନ ଠିକ୍ ସନ୍ଧ୍ୟା 6 ଘଟିକା ସମୟରେ ଆଗାମୀ ଦିନର କିପରି କଟିବ ଦିନ ଆପଣମାନେ ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ଆମ ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କର ଜୀବନ ଆନନ୍ଦମୟ, ସୁଖମୟ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରହିଲୁ, ଜୟ ଜଗନ୍ନାଥ।